ଫ୍ରାନ୍ସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ନୂଆ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତିକୁ କେନ୍ଦ୍ର କରି ସାରା ଦେଶରେ ବିକ୍ଷୋଭ, ବ୍ୟାପକ ପୋଡ଼ାଜଳା। 200ରୁ ଅଧିକ କର୍ମୀ ଗିରଫ, 80,000ରୁ ଅଧିକ ପୋଲିସ ମୁତୟନ। ବିଭିନ୍ନ ସ୍ଥାନରେ ରେଳରୋକ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ନେପାଳରେ ଜାରି ରହିଛି ଅସ୍ଥିରତା। ଅପରାହ୍ନ 5ଟାରେ ବସିବ ଜାତୀୟ ବୈଠକ। ମୁଖ୍ୟ ସଚିବ କରିବେ ସ୍ଥିତି ସମୀକ୍ଷା। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ। ଆର୍ମି କିମ୍ବା ନିରାପତ୍ତା ବାହିନୀ ସହ ଯୋଗାଯୋଗ କରିବାକୁ ବିଦେଶୀ ନାଗରିକଙ୍କୁ ନିର୍ଦ୍ଦେଶ। ଭାରତୀୟଙ୍କୁ ଆଣିବା ଲାଗି ବ୍ୟବସ୍ଥା। ନେପାଳ ଆର୍ମି ପକ୍ଷରୁ ସୀମାରେ ଦେଶବ୍ୟାପୀ କଟକଣା। ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଭାରତ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ବିମାନ ଚଳାଚଳ ବାତିଲ। ପଶ୍ଚିମବଙ୍ଗ ଦାର୍ଜିଲିଂ ସୀମାରେ କଟକଣା। ସେପଟେ ଫସିଛନ୍ତି ଯାଜପୁର ଅଞ୍ଚଳର 23 ଜଣ ପର୍ଯ୍ୟଟକ। ଗତ 4 ତାରିଖରେ ଯାଇଥିଲେ ନେପାଳ। ଗୁଣିଗାରେଡ଼ି ସନ୍ଦେହରେ ଆଦିବାସୀ ଦମ୍ପତିଙ୍କୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋହରାପଡ଼ା ଗାଁର ଗଗନ ମାଝୀ ଓ ତାଙ୍କ ସ୍ତ୍ରୀ ହେମନ୍ତୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ମାମଲା ରୁଜୁ, ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲାରେ ସାର ପାଇଁ ହାହାକାର। ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ୟୁରିଆ ସାର ପାଇଁ ଆଧାର ଲାଇନ୍। ରାତି ଅଧରୁ ଧାଡ଼ି ଦେଇଛନ୍ତି ଚାଷୀ। 800ରୁ ଅଧିକ ଚାଷୀ ଲାଇନ୍ ଦେଇଛନ୍ତି, କିନ୍ତୁ ଅଛି ମାତ୍ର 300 ବସ୍ତା ସାର। ଚାଷୀଙ୍କ ମଧ୍ୟରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ୟୁନିୟନ ବ୍ୟାଙ୍କରେ ଜମାକାରୀଙ୍କ ଧାରଣା। 70 ଲକ୍ଷରୁ ଅଧିକ ଟଙ୍କା ହଡପ କରିନେଇଛନ୍ତି କିରାଣୀ। ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଜମାକାରୀଙ୍କୁ ମିଳୁନି ଟଙ୍କା। ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ। ତାତିଲେ ଗ୍ରାହକ। କର୍ତ୍ତୃପକ୍ଷଙ୍କ ଆଶ୍ୱାସନା, ସମସ୍ତଙ୍କୁ ମିଳିବ ଟଙ୍କା। କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ନିକଟରେ କ୍ଷୀର ଅପମିଶ୍ରଣ। ଟ୍ୟାଙ୍କରରୁ କ୍ଷୀର ବାହାର କରି ମିଶା ଯାଉଥିଲା ପାଣି ଓ କେମିକାଲ। ପୋଲିସର ଚଢ଼ାଉ, ଡ୍ରାଇଭର ଓ ଅନ୍ୟ ଦୁର୍ବୃତ୍ତ ଫେରାର। କ୍ଷୀର ଟ୍ୟାଙ୍କର ଏବଂ ଆଉ ଏକ ଗାଡ଼ି ଜବତ। ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲ କିରାଣୀ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କେନ୍ଦୁଝର ଭିଜିଲାନ୍ସ। ପେନ୍ସନ କାଗଜପତ୍ର କରାଇବାକୁ କହି 70,000 ଦାବି କରିଥିଲେ କିରାଣୀ ରୂପଚାନ୍ଦ ନାୟକ। ଟଙ୍କା ନେବା ବେଳେ ସ୍ପଟରେ ଧରିଲା ଭିଜିଲାନ୍ସ। କିରାଣୀଙ୍କ ବାସଭବନରେ ତନାଘନା।